ରାସ୍ତାରେ ବହି ଯାଉଛି। ଏପରିକି ରାସ୍ତାରେ ଭାଙ୍ଗି ପଡ଼ିଛି କାଚ ବୋତଲ, ଯାହା ପାଇଁ ଲାଗିଥାଏ ଲମ୍ବା ଲାଇନ୍। ସେ ଆଜି ରାସ୍ତାରେ ଅସହାୟ ଅବସ୍ଥାରେ। ଦର୍ଶକ ବନ୍ଧୁ, ଆମେ କହୁଛୁ ମଦ କଥା, ଯାହା ପାଇଁ ମଦ ଦୋକାନରେ ଲାଗେ ଲମ୍ବା ଲାଇନ୍। ହେଲେ ଆଜି ରାସ୍ତାରେ ସେ ଅସହାୟ ଅବସ୍ଥାରେ ବହି ଚାଲିଛି, କାହିଁକି ନା ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବିଦେଶୀ ମଦ ଭର୍ତ୍ତି ପିକଅପ୍। ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବାଟତେର୍ମା ଗ୍ରାମ ନିକଟରେ ଏକ ପିକଅପ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଦ୍ରୁତ ଗତିରେ ସୋହେଲା ପଟୁ ପଦ୍ମପୁର ଆସୁଥିବା ଉକ୍ତ ପିକଅପ୍ରେ ବିଦେଶୀ ମଦ ବୋତଲ ଭର୍ତ୍ତି ହୋଇଥିଲା। ଗାଡ଼ିଟି ଓଲଟି ଯିବା ଫଳରେ ବହୁ ମୂଲ୍ୟର ବିଦେଶୀ ମଦ ବୋତଲ ଭାଙ୍ଗିଯିବା ଦ୍ୱାରା ଘଟଣାସ୍ଥଳରେ ରାସ୍ତାରେ ବର୍ଷା ପାଣି ଭଳି ମଦ ଜମି ଯାଇଥିଲା। ଏଥିରେ ଅଳ୍ପକେ ଡ୍ରାଇଭର ବଞ୍ଚି ଯାଇଥିବା ବେଳେ ଦୁର୍ଘଟଣାସ୍ଥଳକୁ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ବରଗଡ଼ରୁ ସମ୍ବାଦଦାତା ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।